ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ନା ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରିଛି, କାହିଁକିନା ମୋର ଟିକେ ଥଣ୍ଡା ହେଇଯାଇଛି। ତ ଆଜି ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ମୁଁ ଯାଇଛି ଗୋଟେ ଜାଗାକୁ, ମାନେ ମାମୁଁ ଶ୍ୱଶୁର ଘର ଗାଁକୁ। ସେଇଠି ଗୋଟେ ଭୋଜି ଅଛି, ତା ସହିତ ମା ଭଗବତୀଙ୍କ ମନ୍ଦିର ବୁଲା ଅଛି। ତ ଚାଲନ୍ତୁ ଯିବା, ଗାଡ଼ି ବି ଆସିଲାଣି ହେରି, ଆଉ ରାସ୍ତାରେ କଥା ହେବା ଆଉ।
ମିଠା ନାହିଁ, ମିଠା ଇଏରେ। ଅନ୍ୟ କଲର ଗୋଟେ।
ଏବେ ଟିକେ ରହିଯାଇଛି, କାହିଁକିନା ଟିକେ ଜଳଖିଆ ଖାଇବୁ, ତାପରେ ବାହାରି ପଡ଼ିବା। ଆଉ ମାମୁଁ ଘରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଏଇ।
ଅଳ୍ପ ଅଳ୍ପ।
କେନାଲ ଫେନାଲ କାହିଁକି? ବର୍ଷା ପାଣି ଯିବ। ଆମେ ରୋଡରେ ସିଧା ଯିବା ବାଣପୁର ପଟେ। ଦେଖ, ଏଇଠି ଆମର ଏଇଠି ସବୁ ସିନେରୀ। ଆଉ ପୋଖରୀ ବର୍ଷା ଦିନ ପାଣି।
ଚାଲନ୍ତୁ ଯିବା, ଆଉ ଘରେ ପହଞ୍ଚିକି କଥା ହେବା।
ଏଇଠି ନା ମାମୁଁ ମାଇଁଙ୍କ ସହିତ ଦେଖା କରିକି ଆମେ ଏଠି ବାହାରି ପଡ଼ିଲୁ, ମାନେ ଭଗବତୀ ଠାକୁରାଣୀ ଅଛି ଭୋଜି। ତ ସେଇଠୁ ଆସିଲା ପରେ ପୁଣି ଥରେ ମାମୁଁଙ୍କ ଘର ଟିକେ ଆସିବୁ। ତ ଚାଲନ୍ତୁ ଫଟାଫଟ ସେ ଯିବା ଭାରି।
ରୋଷେଇ କରୁଛି ଇଆଡ଼େ ଆଉ ସେଇ ଯୋଉ କାନରେ ପିନ୍ଧିବ ନା ଆଉ।
ଏଇଠି ମାମୁଁଙ୍କ ଘରେ ଦେଖା କରିକି ଆମେ ସମସ୍ତେ ପଳେଇ ଆସିଛୁ, କାହିଁକିନା ଆମେ ଗଲାବେଳକୁ ଲେଟ୍ ହେଇଗଲାଣି, ତ 8:30। ତ ଏବେ ଆମେ ଭଗବତୀ ଟିକେ ମାନେ ଖାଲି ବାଜିକି ହିଁ ଆସିଛୁ ଭାରି। ତ ଯାଉଛୁ ଏବେ, କାହିଁକିନା ବୋଉଙ୍କର ସବୁ କ୍ଲାସମେଟ୍ ସବୁ ଏକାଠି ହେଇଛନ୍ତି। ସେମାନେ ଭଗବତୀ ମାଙ୍କ ପୀଠରେ ଭୋଜି ହିଁ ଦେଉଛନ୍ତି। ଯେହେତୁ ଲେଟ୍ ହେଇଗଲାଣି, ତ ମାମୁଁଙ୍କ ଘରଠି ଦେଖା କରିକି ଆମେ ଆସିଛୁ ଏବେ ମା ଭଗବତୀଙ୍କ ପୀଠକୁ। ତ ଚାଲନ୍ତୁ ଯିବା।
ଏଇଠି କୋଉଠି ସାଇଡ୍ କରିଦେଇଥାନ୍ତା।
ସିଆଡ଼େ ସିଆଡ଼କୁ।
ଜାଗା ହବ କି?
ମାଉସୀ, ଆସ। ଆସିଛୁ ଏବେ ଭଗବତୀ ମନ୍ଦିର ପାଖକୁ। ତ ଚାଲନ୍ତୁ, ଭିତରେ ଭୋଜି ଭାତ ବି ଅଛି, ମାଙ୍କ ଦର୍ଶନ କରିବା, ଭୋଜି ଖାଇବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ପହଳ ପଡ଼ିଯିବ ଠାକୁରଙ୍କର। ହଁ,
ଶୁଣ, ତତେ ଦେଖିବେ ବୋଲି କହୁଥିଲି, ତୁ
ଆସ।
ଭଗବତୀ।
ଭାଉଜ, ଏବେ ଅନ୍ କରୁଛି।
ଏଇଠି ଠିଆ ହେଇକି। ମା ଭଗବତୀଙ୍କ ମନ୍ଦିର ପାଖରେ ତ ମାଆଙ୍କର ଫଟୋ ଆଲାଉ ନାହିଁ କି ଭିଡ଼ିଓ ଆଲାଉ ନାହିଁ। ତ ମୁଁ ଆପଣମାନଙ୍କୁ ସହ ଚାରିପାଖ ବୁଲେଇକି ଦେଖିଦେଉଛି। ତ ଚାଲନ୍ତୁ ଯିବା। ଆଉ ଏଠି ମାନେ ଭୋଜି ପ୍ରୋଗ୍ରାମ୍ ଥିଲା, ତ ଭୋଜି ଅଛି, ତ ଚାଲନ୍ତୁ।
ଭିଡ଼ିଓ କରୁଛି। ଭାଉଜ, ମନ୍ଦିରଟା କରିଦେବି।
ମନ୍ଦିରଟା ଦେଇଦେ ତ ଭାଉଜ।
ଗୋଟେ ପୂଜାକୁ ଦେଇଥିବି।
ଯେତିକି କରିବି।
ମୋର ଗୋଟେ ଏଇଠି ଗୋଟେ ଫଟୋଟେ ଉଠେଇଦେଲା।
ଆଉ ସେ ଗାଈଟାକୁ ଲାଗୁଥିଲା ବିରି ମନା କଲି। ଲାଗୁଥିଲା।
ଆସିବ ସିଆଡ଼େ ବୁଲି ଦେବୀ ପ୍ରଭା ଡାକିଲା। ହଁ,
ରୋଷେଇ ହେଇଗଲାଣି ଆଉ କାହିଁ?
ଡାକିଦିଅ।
ନାଇଁ, ମୁଁ
ସେଇଠି ମା ଭଗବତୀଙ୍କ ପୀଠରେ ପୁରା ଭୋଜି ଭୋଜିର ଆୟୋଜନ ହେଇଥିଲା। ତ ଭୋଜି ଭୋଜି ରନ୍ଧା ସରିଲାଣି, ତ ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଯେହେତୁ ଆମେ ଖାଇବୁ ଆମିଷ, ତ ଏଠି ବଢ଼ା ହେଇଯାଇଛି। ତ ପୁଅ ପାଇଁ ଏବେ ମାଛ ଫାଛ ବାଛିଦେଲେ ସେ ଖାଇବ। ତ ଚାଲନ୍ତୁ ଫଟାଫଟ ସେ ଖାଇଦେବା। ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଭାଉଜ, ଏମିତି କରିକି ଆଣିଲେ।
ମନ୍ଦିର ବୁଲା ସହିତ ଭୋଜି ଭାତ ଖିଆ ସରିଲା। ତ ବୋଉ ବି ତାଙ୍କ କ୍ଲାସମେଟ୍ଙ୍କ ସହିତ ଦେଖା କଲେ, ତ ବହୁତ ବଢ଼ିଆ ଲାଗିଲା। ମାଆଙ୍କର ତ ଫଟୋ ଉଠେଇବା ଆଲାଉ ନାହିଁ, ତ ଆପଣମାନଙ୍କୁ ଯେତିକି ସମ୍ଭବ ହେଲା ସେତିକି ଭିଡ଼ିଓ କରି ଦେଖେଇଛି। ତ ଚାଲନ୍ତୁ, ଆଜି ବି ବହୁତ ଜାଗା ଅଛି ବୁଲିବାର, ସେଠିକି ଯିବା। ସେଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ଅଛି।
ଆମେ ସିଆଡ଼େ ଯାଇ ଖୋଜୁଛୁ।
ଗାଡ଼ି ହେଇଠି ଚାଲ ହେଇଠି।
ଚାଲ, ଚପଲ ପିନ୍ଧା। ଚପଲଟା ଝିଅ ଇଆଡ଼େ ଘୁଞ୍ଚେଇ ଦେଲ ବୀର।
ଉଚ୍ଚ ବିଦ୍ୟାଧର ଗୁରୁ ପରା।
ସବୁ ରୋଡ଼ ଗୁଡ଼ା ବଢ଼ିଆ କରିଦେଇଛନ୍ତି। ଆଗରେ ଥିଲା ତ।
କଣ ମିଠା ହେଇଛି ଅଛି ଉପରେ ଥୁଆ ହେଇଛି।
ଏଇଠି ପିଲାବେଳେ ସବୁ ପାଣି ଭରିଯିବ ଯେ ଏଇଠା ପର୍ଯ୍ୟନ୍ତ ବଢ଼ିଆ ମଜା ଲାଗେ ବର୍ଷା ହେଲେ। ସେଇ ଘର ଗୁଡ଼ା ବି ଦେଖିଲୁନି କି ଆସିଲା ବେଳେ?
ସେଇ ଇଲେକ୍ଟ୍ରିକ୍ ପୋଲଟା ଟି?
ହଁ।
ଆମ ଘରଟା କୋଉଟା ଏଇଟା? ଏଇଟା।
ହଁ, ଏଇଟା ସ୍କୁଟିଟା ଯୋଉ ଅଛି।
ଫ୍ରେଣ୍ଡ, ସେଠି ମା ଭଗବତୀଙ୍କ ପୀଠରୁ ପୁରା ସିଧା ଆସିଛୁ ଆମର ଜଣେ ଜେଜେ ଆଈ, ମାନେ ଆଈଙ୍କ ଦେଖିବା ପାଇଁ, ପୁରା ବୁଢ଼ୀ ଆଈଙ୍କ ତ ଏଇଠି ଚାଲନ୍ତୁ, ଆଈଙ୍କ ସହିତ ଦେଖା କରିନେବା।
ନମସ୍କାର। ଦେଖି ପାଣିଟା ଦେଲେ, ପାଣିଟା ପିଇଦେବା।
ମାଛ ଦେଖିଲାନି।
ମାଛ ଦେଖିଲୁ ଆଉ।
କହନି, ଇଏ ଗୋଟେ I.
ଇଏ ଗୋଟେ I. ଇଆଡ଼େ ଆସି, ଇଆଡ଼େ ଆସି। ଆଇକି ନମ କଲୁ, ନମ କଲୁ।
ଜୁମ୍ କରିବି।